ଅନ୍ୟମାନଙ୍କର ଦୁର୍ବଳତାକୁ ଦେଖି ପରିହାସ ନକରି ନିଜ ଭିତରେ ଥିବା ଦୁର୍ବଳତାକୁ ସର୍ବଦା ସୁଧାରିବାକୁ ଚେଷ୍ଟା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସମସ୍ୟା ହେଉଛି ସଫଳତାର ପ୍ରଥମ ପାହାଚ। ଯଦି ତମେ ସକ୍ସେସ୍ ହେବାକୁ ଚାହୁଁଛ, ସବୁ ପ୍ରୋବ୍ଲେମକୁ ସାମ୍ନା କରିବାକୁ ହେବ। ଆମେ ଭାବୁଛେ ସାମ୍ନାବାଲା ବହୁତ ଖୁସି ଅଛି, ବହୁତ ମସ୍ତିରେ ଅଛି, ତାର କିଛି ବି ସମସ୍ୟା ନାହିଁ, ତାହେଲେ ଆମେ ଭୁଲ ଭାବୁଛେ। ସେମାନେ ନିଜର ସମସ୍ୟାକୁ ମନ ଭିତରେ ରଖିଥାନ୍ତି, ଲୋକମାନଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ଜୀବନରେ କେବେ ସମସ୍ୟା ଆସିନାହିଁ। ଜୀବନରେ ଗୋଟିଏ କଥା ମନେ ରଖିଥିବେ, କେବେ ବି ନିଜର ସମସ୍ୟାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବେନି। କାହିଁକି ନା ଏହି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ତମକୁ ସାହାଯ୍ୟ କରିବା ପରିବର୍ତ୍ତେ ତମର ଦୁର୍ବଳତାକୁ ନେଇ ମଜାକ ଉଡ଼ାଇବେ। ଯିଏ ଦିନକୁ 100 ଟଙ୍କା ଇନକମ୍ କରୁଛି, ତା ପାଖରେ ସମସ୍ୟା ଅଛି। ଯିଏ ଦିନକୁ 1000 ଟଙ୍କା ଇନକମ୍ କରୁଛି, ତା ପାଖରେ ବି ସମସ୍ୟା ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିଛି। ଦିନ ପରେ ରାତି, ରାତି ପରେ ଦିନ ଯେମିତି ପରମାନେଣ୍ଟଲି ଆସିଥାଏ, ଠିକ୍ ସେମିତି ମଣିଷ ଜୀବନରେ ସମସ୍ୟା ଆସିଥାଏ। ସମସ୍ୟା ଯଦି ଅଛି, ତାହେଲେ ତାର ସମାଧାନ ବି ଅଛି। ବାସ୍, ନିଜର ଉପସ୍ଥିତ ବୁଦ୍ଧି ଖଟେଇ ତାକୁ ସମାଧାନ କରିବାକୁ ପଡ଼ିବ। ସମସ୍ୟାକୁ ଡରି ନିଜର ଲକ୍ଷ୍ୟ ପଥକୁ ବଦଳାନ୍ତୁ ନାହିଁ। ଯେତିକି ତମେ ପ୍ରୋବ୍ଲେମକୁ ସଲ୍ଭ କରିବ, ସେତିକି ଭିତରୁ ମଜବୁତ ହେବ। ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ଛୋଟ ବଡ଼ ପ୍ରୋବ୍ଲେମରୁ କିଛି ନା କିଛି ଶିକ୍ଷା ମିଳେ। ଯଦି କୌଣସି ଜିନିଷ ଅତି ସହଜରେ ମିଳିଯିବ, ତାହେଲେ ତାର ମୂଲ୍ୟ ରହିବ ନାହିଁ। ସଫଳତା ପାଇବାକୁ ହେଲେ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଏହି ଦୁନିଆରେ କିଛି ବି ଚିରସ୍ଥାୟୀ ନୁହେଁ। ଠିକ୍ ସେହିପରି ଆପଣଙ୍କ ସମସ୍ୟା ବି ଆଜି ଅଛି, କାଲି ନଥାଇପାରେ। ଧୈର୍ଯ୍ୟହରା ନ ହୋଇ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ବିତି ଯାଇଛି, ତାହା ଭଲ ହୋଇଛି। ଯାହା ବି ବର୍ତ୍ତମାନ ଚାଲିଛି ଆଉ ଆଗକୁ ଯାହା ହେବାର ଅଛି, ତାହା ବି ଭଲ ହେବ। ଆପଣ ଯଦି କୌଣସି କାରଣରୁ ନିରାଶାରେ ଅଛନ୍ତି, ତାକୁ ଭୁଲି ଯାଆନ୍ତୁ। ଯଦି ବର୍ତ୍ତମାନରେ ଆପଣଙ୍କୁ ଦୁଃଖ ମିଳୁଛି, ତାହେଲେ ତାର ପଛରେ ନିଶ୍ଚୟ କିଛି ଭଲ କାରଣ ଅଛି। ସେଥିପାଇଁ ବିତି ଯାଇଥିବା ଘଟଣାକୁ ଭାବି ନିଜର ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ତମ ହାତରେ ଅଛି। ବର୍ତ୍ତମାନକୁ ସୁନ୍ଦର କରନ୍ତୁ, ଅତୀତ ଆପେ ଆପେ ସୁନ୍ଦର ହୋଇଯିବ। ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ବେଷ୍ଟ ଅଫ୍ ଲକ୍, ଜୟ ହିନ୍ଦ।